ତ ଏଇଠି ଦେଖନ୍ତୁ, ସକାଳୁ ସକାଳୁ ମୁଁ ଆପଣମାନଙ୍କୁ ମୋ ଫେସ୍ ଦେଖାଉଛି। ପୁରା ମର୍ଣ୍ଣିଂରେ ମୁଁ ଏଇ ଭିଡ଼ିଓ ସୁଟ୍ କରିଥିଲି। ଉଠିକି ମାନେ ସକାଳୁ ବ୍ରସ୍ କରିସାରିଲା ପରେ ମୁଁ ଏଠି ଦେଖନ୍ତୁ ଫେସ୍ ୱାଶ୍ କରୁଛି। ଆଉ ସକାଳୁ ନର୍ମାଲି ଫେସ୍ ୱାଶ୍ ନ କରିବାଟା ଭଲ। ଆପଣ ନର୍ମାଲ ବେସନରେ ମୁହଁ ଧୋଇପାରିବେ, ନହେଲେ ଖାଲି ପାଣିରେ ହିଁ ମୁହଁ ଧୁଅନ୍ତୁ। ଆଜି ଟିକେ ମୋ ସ୍କିନ୍ ବହୁତ ହି ଡଲ୍ ଲାଗୁଥିଲା ଆଉ ବହୁତ ହି ଅଏଲି ଅଏଲି ଲାଗୁଥିଲା, ତେଣୁକରି ମୁଁ ଏଠି ୟୁଜ୍ କରୁଛି ଫେସ୍ ୱାଶ୍। ଆଉ ଏଠି ମୁଁ ନ୍ୟୁଟ୍ର ଫେସ୍ ୱାଶ୍ ୟୁଜ୍ କରୁଛି, ଯାହାର ପୁରା ରିଭ୍ୟୁ ମୁଁ ଚ୍ୟାନେଲରେ ଦେଇଛି, ଆପଣ ଯାଇକି ଦେଖିପାରିବେ। ତ ଏଠି ଭଲ ଭାବରେ ମୁଁ ଫେସ୍ ୱାଶ୍କୁ ଭଲ ଭାବରେ କରିନେବି। ଆଉ ଫେସ୍ ୱାଶ୍ ଯେତେବେଳେ ବି କରୁଛନ୍ତି, 30 ସେକେଣ୍ଡ କରନ୍ତୁ। 30ରୁ 60 ସେକେଣ୍ଡ ଭଲ ଭାବରେ ମୁହଁରେ ଭଲ ଭାବରେ ଫେସ୍ ୱାଶ୍ କରିବା ଦ୍ୱାରା ଆପଣଙ୍କ ଡର୍ଟ, ଯାହା ପଲ୍ୟୁସନ୍ ଥିବ ମୁହଁରେ, ଭଲ ଭାବରେ ବାହାରି ଯାଇଥାଏ। ଆଉ ଯେହେତୁ ରାତିରେ ଆମେ କିଛି କୁଆଡ଼େ ଯାଇନଥାଉ, ତ ଆମର ବେଶୀ ପଲ୍ୟୁସନ୍ ନଥାଏ, ତେଣୁକରି ଏଠି ମୁଁ ହାଲକା ଟିକେ ଫେସ୍ ୱାଶ୍ କରିନେଉଛି ମୁହଁ, ଯେମିତିକି ଟିକେ ଫ୍ରେଶ୍ ଲାଗିବ। ଯେହେତୁ ଖରା ଦିନ ଟିକେ ଡଲ୍ ହେଇଯାଏ, ତେଣୁକରି ମୁଁ ଏଠି ଫେସ୍ ୱାଶ୍ କରିନେଉଛି। ଆଉ ଆପଣ ହୋମମେଡ଼୍ ଫେସ୍ ୱାଶ୍ ୟୁଜ୍ କରିପାରିବେ, ଯାହାର ଭିଡ଼ିଓ ମୁଁ ଅଲରେଡ଼ି ସେୟାର କରିସାରିଛି, ବହୁତ ବଢ଼ିଆ। ତ ଫେସ୍ ୱାଶ୍ କରିସାରିକି ମୁଁ ତାପରେ ଗୋଟେ ବଢ଼ିଆ ଜୁସ୍ ବନେଇବି ସକାଳୁ ସକାଳୁ। ତ ଏଠି ଦେଖନ୍ତୁ, ଗାଜର, ବିଟ୍ ଆଉ ଟିକେ ନେଇଛି ସେଉ ଆଉ ଡାଳିମ୍ବ ଆଉ ଲେମ୍ବୁ। ବହୁତ ଲୋକ କୁହନ୍ତି, ଆମେ ଏଇ ଜୁସ୍ଟା ପିଇ ପାରୁନା, ବହୁତ ଆମକୁ ଅଖାଡ଼ୁଆ ଲାଗେ। ବିଲିଭ୍ ମି, ଆପଣ ଏତିକି ଜିନିଷ ନେଇକି ବନାନ୍ତୁ, ଆପଣଙ୍କର ଜୁସ୍ ବଢ଼ିଆ ବନିବ, ଟେଷ୍ଟ ବହୁତ ବଢ଼ିଆ ଆସିବ, ଜମା ବି ଖରାପ ଆସିବନି। ଯଦି ଆପଣ ଖାଲି ଗାଜର, ବିଟ୍ ଏମିତି ସବୁ, ମାନେ ଆମଲା, ଜିଞ୍ଜର ଏସବୁ ମିଶେଇ କରୁଛନ୍ତି, ତାର ଟେଷ୍ଟଟା ଟିକେ ଅଲଗା ଆସିଥାଏ, ଟିକେ କଡ଼ା ଟାଇପ୍ର ଆସିଥାଏ, ପିଇବାକୁ ଏତେ ଟେଷ୍ଟ ଲାଗେନି। କିନ୍ତୁ ଯଦି ଆପଣ ସେଥିରେ ଆପେଲ୍ କିମ୍ବା ଆପଣ ସେଥିରେ ଡାଳିମ୍ବ ମିଶାଇ ଦେଉଛନ୍ତି, ଦେଖିବେ ଆପଣଙ୍କ ଟେଷ୍ଟ ବହୁତ ବଢ଼ିଯାଇଥାଏ। ସ୍କିନ୍ ପାଇଁ ବରଦାନ ଏସବୁ ଜୁସ୍। ଆପଣ ୱିକ୍ରେ 3ରୁ 4 ଥର ଏଇ ଜୁସ୍କୁ ଇନଟେକ୍ କରନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ ବହୁତ ହି ଗ୍ଲୋ କରିବ, ସ୍କିନ୍ରେ ଥିବା ଦାଗ ଦୂର ହେବ, ସ୍କିନ୍ ବହୁତ ହି ବ୍ରାଇଟ୍ ଦେଖାଯାଇଥାଏ। ଆଉ ଲେମ୍ବୁଟା ବି ମୁଁ ଏଠି ଚିପୁଡ଼ୁଛି ଗୋଟେ ଫ୍ରେଶନେସ୍ ପାଇଁ। ଆଉ ଏଠିରେ ଲେମ୍ବୁ ପକେଇଲେ ଜମା ବି ଖଟା ହୁଏନି, ମନେ ରଖନ୍ତୁ। ଆପଣଙ୍କୁ ଲାଗିବ ଯେ ଖଟା ହେଇଯିବ, ଜମା ବି ଖଟା ହେବନି, କିନ୍ତୁ ବହୁତ ବଢ଼ିଆ ଟେଷ୍ଟ ଆସିବ ଆମର ଜୁସ୍ରେ। ତ ଏଠି ଦେଖନ୍ତୁ, ଜୁସ୍ ମୋର ରେଡ଼ି ହେଇଯାଇଥିଲା, ମୁଁ ଏଠି ଛାଣିକି ନେଇ ଆସିଥିଲି। ଆପଣ ଚାହିଁଲେ ସେମିତି ସ୍ମୁଦି ଭଳିଆ ବି ପିଇପାରିବେ, ଆହୁରି ବଢ଼ିଆ। ଏଇଟା ପିଇବା ଦ୍ୱାରା ପେଟ ବହୁତ ବଢ଼ିଆ ଭାବରେ କ୍ଲିନ୍ ହେଇଥାଏ, ଆପଣଙ୍କର ଗଟ୍ ପୁରା କ୍ଲିୟର ହେଇଯାଇଥାଏ, ଯାହାଫଳରେ ଆପଣଙ୍କ ସ୍କିନ୍ ବହୁତ ଭଲ ହେଇଯାଇଥାଏ। ତ ଏଇଠି ଦେଖନ୍ତୁ, ରେଡ଼ି ହେଇଗଲା ଆମର ଜୁସ୍। ତ ଏବେ ମୁଁ ଆକୁ ପିଇ ନେବି। ଆଉ ଏଠି ମୁଁ ମୁହଁକୁ ସଫା କରି ଭଲ ଭାବରେ ପୋଛି ଦେଇଥିଲି। ତାପରେ ମୁଁ ଏଠି ଜୁସ୍ ପିଉଛି। ଆଉ ରିଅଲରେ ମୁଁ ଏମିତି ହିଁ କରେ। ମୋତେ ସମୟ ବହୁତ କମ୍ ଥାଏ, ତେଣୁକରି ସକାଳୁ ସକାଳୁ ଉଠିକି ମୁଁ ଆଗେ ମୋର ଯେତେକ କାମ ଥାଏ ମୁଁ ଆଗେ ସାରି ନିଏ, ଆଉ ତାପରେ ପିଲା କାମ, ଘର କାମ, କାରଣ ସେମାନେ ସବୁ ଉଠିଲା ବେଳକୁ ଟିକେ ଲେଟ୍ ହୁଏ। ପିଲା, ହଜବେଣ୍ଡ ହେଲେ ସେମାନେ ଲେଟ୍ରେ ଉଠନ୍ତି, ତ ମୁଁ ତା ଭିତରେ ମୋର ସବୁ କାମକୁ ସାରି ନେଇଥାଏ ଆଉ ତାଙ୍କ ପାଇଁ ଯାହା ବନେଇବା କଥା ବନେଇ ଦେଇଥାଏ। ତ ଏଇଭଳି କରିବା ଦ୍ୱାରା ନିଜର ସ୍କିନ୍ ଆମେ ମାନେ ନିଜର ସ୍କିନ୍ କେୟାର ଆମେ ବହୁତ ବଢ଼ିଆ ଭାବରେ କରିପାରିବା। ସମସ୍ତଙ୍କ ପାଇଁ ତ ସେଇ 24 ଘଣ୍ଟା, ଏଇ 24 ଘଣ୍ଟା ଭିତରେ ଆମକୁ ସବୁ କିଛି କରିବାର ଅଛି। ତ ଏଇଠି ଦେଖନ୍ତୁ, ସେଇ ଯେଉଁ ମୁଁ ବନେଇଥିଲି ନା ଯେଉଁ ଜୁସ୍, ତାର ଯେଉଁ ଖଦଡ଼ ଅଂଶଟା ବଳିଥିଲା, ସେଇଥିରୁ ମୁଁ 2 ଚାମଚ ଏଠି ନେଉଛି। ଆଉ ସେଥିରେ ମୁଁ ଟିକେ କଫି ମିଶେଇବି ଆଉ ମିଶେଇକି ଗୋଟେ ବଢ଼ିଆ ସ୍କ୍ରବ୍ ତିଆରି କରିବି। ଆପଣ ଏଠି ଖାଲି ଚିନି ମଧ୍ୟ ମିଶେଇ ପାରିବେ, ନହେଲେ ତ ଆପଣ ସୁଜି ମଧ୍ୟ ମିଶେଇ ପାରିବେ। ଟିକେ ମୁଁ ଏଠି କଫି ମିଶଉ ମିଶଉ ବହୁତ କଫି ଟିକେ ପଡ଼ିଗଲା, ଗୋଟେ ଚାମଚ ପାଖାପାଖି। ଆଉ ଏଠି ଫିଲ୍ଟର କଫି ୟୁଜ୍ କରନ୍ତୁ ମୁଁ କହିବି। ମୁଁ ଏଠି ନର୍ମାଲ କଫି ୟୁଜ୍ କରିଦେଇଥିଲି, ମାନେ ମୁଁ ଭୁଲି ଯାଇଥିଲି, ନର୍ମାଲ କଫି ୟୁଜ୍ କରିଥିଲି, କିନ୍ତୁ ମୁଁ ପ୍ରକୃତରେ ଫିଲ୍ଟର କଫି ୟୁଜ୍ କରି ସ୍କିନ୍ ପାଇଁ। ଆପଣ ବି ଜାଣିଛନ୍ତି, ମୁଁ ପ୍ରାୟ ଭିଡ଼ିଓରେ ଦେଖାଏ ଆପଣଙ୍କୁ ଫିଲ୍ଟର କଫି। ତ ତଥାପି ରେଜଲ୍ଟ ବହୁତ ଭଲ ଆସିଥିଲା, କାରଣ ଆମର ଯେଉଁ ଖଦଡ଼ ଅଂଶ ଥିଲା, ସେଗୁଡ଼ା ବି ବହୁତ ପାର୍ଟିକଲ୍ସ ଟାଇପ୍ର ଥିଲା, ତ ବହୁତ ବଢ଼ିଆ ଭାବରେ ସ୍କ୍ରବ୍ ହେଇଗଲା। ତ ଏଠି ମୁଁ ଦୁଇଟା ଜିନିଷ ବନେଇବି, ଗୋଟେ ଫେସ୍ ପ୍ୟାକ୍ ବି ବନେଇବି, ଗୋଟେ ସ୍କ୍ରବ୍ ବନେଇବି। ତ ଏଠି ସ୍କ୍ରବ୍ ମୁଁ ବନେଇ ଦେଇଛି। ତାପରେ ଆମେ ଚାଲନ୍ତୁ ଗୋଟେ ବଢ଼ିଆ ଫେସ୍ ପ୍ୟାକ୍ ବନେଇବା, ଯେଉଁଟାକି ଆମ ସ୍କିନ୍କୁ ବହୁତ ବଢ଼ିଆ ରଖିବ ଖରାଦିନେ। ତ ଏଠି ଦେଖନ୍ତୁ, କିଛି ନାହିଁ, ସିମ୍ପଲ୍ ଆପଣ ବେସନ ନିଅନ୍ତୁ, ନହେଲେ ଓଟ୍ସ ଅଛି ଯଦି ନିଅନ୍ତୁ, ନହେଲେ ଅଟା ନେଇଯାଆନ୍ତୁ, ସିମ୍ପଲ୍ ଅଟା, ନହେଲେ ତ ଚାଉଳ ଗୁଣ୍ଡ, ଆପଣ ଯାହା ବି ନେଇପାରିବେ, ନହେଲେ ମସୁର ଡାଲି ପାଉଡ଼ର ବି ଏଠି ନେଇପାରିବେ। ତାପରେ ଆମେ ଯେଉଁ ଜୁସ୍ ବନେଇଥିଲେ, ସେଇ ଜୁସ୍ରୁ 2 ଚାମଚ ଦେଇଦିଅନ୍ତୁ। ଯେହେତୁ ମୁଁ ଆଜି ଜୁସ୍ ବନେଇଥିଲି, ତ ଏଇ ଜୁସ୍ଟି ମିଶେଇକି ବନଉଛି। ଯଦି ମୁଁ ଏଠି ଜୁସ୍ ନେଇନଥାନ୍ତି, ତାହେଲେ ମୁଁ ଏଠି ଦହି ଟିକେ ମିଶେଇଥାନ୍ତି, କସ୍ତୁରୀ ହଳଦୀ ଟିକେ ମିଶେଇଥାନ୍ତି, ଆଉ ଚନ୍ଦନ ପାଉଡ଼ର ବି ମିଶେଇଥାନ୍ତି, ନହେଲେ ନିମ୍ ପାଉଡ଼ର ମିଶେଇକି ଏଠି ପ୍ୟାକ୍ଟି ରେଡ଼ି କରିଥାନ୍ତି। ଆପଣଙ୍କ ପାଖରେ ଯାହା ଅଛି ଘରେ ସିମ୍ପଲ୍ ଜିନିଷ, ଆପଣ ସେଇ ସବୁ ଜିନିଷକୁ ନେଇକି ବନାନ୍ତୁ। ବାହାରର ମାର୍କେଟ ପ୍ରଡ଼କ୍ଟ ଜମା ବି ୟୁଜ୍ କରନ୍ତୁନି ବେଶୀ। ଦେଖନ୍ତୁ, ମୋ ସ୍କିନ୍କୁ ଦେଖନ୍ତୁ, ମୁଁ ସବୁ ହୋମ୍ ରେମେଡ଼ିଜ୍ କରେ, ମୋ ସ୍କିନ୍ ମୋତେ ବହୁତ ସାଟିସ୍ଫାଏଡ଼୍ ଲାଗେ, ମୋତେ ଲାଗେ ବହୁତ ଭଲ ଅଛି। ତ ଦେଖନ୍ତୁ, ପ୍ୟାକ୍ ବି ଆମର ରେଡ଼ି ହେଇଗଲାଣି। ଚାଲନ୍ତୁ, ଏବେ ଆମେ ଦୁଇଟାକ ଜିନିଷକୁ ୟୁଜ୍ କରିନେବା। ତ ସ୍କ୍ରବ୍ ତ ଏଠି ରେଡ଼ି ହେଇଛି। ପ୍ରଥମେ ମୁଁ ଏଠି ସ୍କ୍ରବ୍କୁ ଭଲ ଭାବରେ କରିନେବି ହାଲକା ହାତରେ। ଆଉ ଏଠି ବେଶୀ ବି ମାନେ ହାର୍ସ ପାର୍ଟିକଲ୍ ନଥିଲା, ଯେହେତୁ ଆମେ ଫ୍ରୁଟ୍ସ ଆଉ ଭେଜିଟେବୁଲ୍ସରେ ବନେଇଥିଲେ ସେ ଯେଉଁ ପ୍ୟୁରିଟା, ତ ବହୁତ ସ୍ମୁଥ୍ ଥିଲା। ହାଲକା ହାତରେ ଆପଣ ଏଠି ମସାଜ ଦେଇକି ଭଲ ଭାବରେ ସ୍କ୍ରବ୍ କରିନେବେ, ଯାହାଫଳରେ ଆପଣଙ୍କ ଡେଡ୍ ସ୍କିନ୍ ବହୁତ ବଢ଼ିଆ ଭାବରେ ବାହାରିଯିବ। ଯଦି ଆପଣ ଏଇ ସ୍କ୍ରବ୍ ନ ବନାଉଛନ୍ତି, ତାହେଲେ ଚାଉଳ ଗୁଣ୍ଡରେ ଆପଣ ଟିକେ ମହୁ ମିଶେଇକି ବଢ଼ିଆ ଭାବରେ ସ୍କ୍ରବ୍ କରିପାରିବେ। ଟିକେ ଲେମ୍ବୁ ରସ ମିଶେଇ ଦେବେ ସେଥିରେ, ବହୁତ ବଢ଼ିଆ ହେବ। ନହେଲେ ତ କଫି, ହନି, ଚିନି, ନଡ଼ିଆ ତେଲକୁ ମିଶେଇକି ବନେଇ ପାରିବେ, ନହେଲେ କଫି ଦହିକୁ ମିଶେଇକି କରିପାରିବେ ଆପଣ, ସ୍କ୍ରବ୍ ବହୁତ ବଢ଼ିଆ ହେଇଥାଏ। ନହେଲେ ଆପଣ ପପିଆକୁ ସ୍ମାସ୍ କରିକି ସେଥିରେ ଚିନି ମିଶେଇକି ଆପଣ ସ୍କ୍ରବ୍ କରିପାରିବେ। ବହୁତ ସାରା ହୋମମେଡ୍ ସ୍କ୍ରବ୍ ଆମର ଆମେ ନିଜେ ବନେଇକି ୟୁଜ୍ କରିପାରିବା, ବହୁତ ବଢ଼ିଆ ରେଜଲ୍ଟ ଆସିଥାଏ। ଏଠି ମୁଁ ଭଲ ଭାବରେ ମୁହଁକୁ ସ୍କ୍ରବ୍ କରିନେଉଛି, ଯେମିତିକି ମୋର ଡେଡ୍ ସ୍କିନ୍ ସବୁ ବାହାରିଯିବ। ଯଦି ଆପଣ ସପ୍ତାହରେ ଗୋଟେ ଥର ଷ୍ଟିମ୍ ମଧ୍ୟ ନେଇକି ସ୍କ୍ରବ୍ କରୁଛନ୍ତି, ଆପଣଙ୍କ ଡେଡ୍ ସ୍କିନ୍ ବହୁତ ବଢ଼ିଆ ଭାବରେ ବାହାରି ଯାଇଥାଏ। ଆଉ ଆଜି ମୁଁ ଷ୍ଟିମ୍ ନେଉନି, କିନ୍ତୁ ଷ୍ଟିମ୍ ମଝିରେ ମଝିରେ ମୁଁ ନିଏ, ତେଣୁକରି ମୁଁ ଆଜି ନେଉନି। କିନ୍ତୁ ଆପଣ ଷ୍ଟିମ୍ ଦିଅନ୍ତୁ, ସପ୍ତାହରେ ଗୋଟେ ଥର ଷ୍ଟିମ୍ ଯାହା ବି ହେଲେ ଦିଅନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ ବହୁତ ବଢ଼ିଆ ରହିବ, କ୍ଲିୟର ରହିବ, ବ୍ରାଇଟ୍ ରହିବ। ଆଉ ଡେଡ୍ ସ୍କିନ୍ର ସମସ୍ୟା କେବେ ବି ହେବନି। ଆଉ ଓପନ୍ ପୋର୍ସର ସମସ୍ୟା ବି ଆପଣଙ୍କର ହେଇନଥାଏ, ସ୍କିନ୍ ବହୁତ ଟାଇଟ୍ ରହିଥାଏ। ତ ଏଇଠି ଦେଖନ୍ତୁ, ମୁଁ ବଢ଼ିଆ ଭାବରେ ସ୍କ୍ରବ୍ କରିନେଇଛି। ତାପରେ ମୁଁ ମୁହଁକୁ ଧୋଇ ଦେଇଥିଲି ଆଉ ମୁହଁ ଦେଖୁଥିବେ କେତେ ବଢ଼ିଆ କ୍ଲିୟର ଲାଗୁଛି। ତାପରେ ଏଠି ଯେଉଁ ଫେସ୍ ପ୍ୟାକ୍ ଆମେ ବନେଇଥିଲେ, ତାକୁ ଆପ୍ଲିକେସନ୍ କରିବା। ଆଉ ଏଇ ଯେଉଁ ଫେସ୍ ପ୍ୟାକ୍ଟା ନା ବହୁତ ବଢ଼ିଆ ଗ୍ଲୋ ଆଡ଼୍ କରିଥାଏ, କାରଣ ଆମେ ଏଥିରେ ଯେଉଁ ଆପେଲ୍ ଆଉ ଯେଉଁ ଆମେ ଅନାର, ଯେଉଁ ଡାଳିମ୍ବ ପକେଇଛେ, ସେଇଟାର ରସଟା ବହୁତ ବଢ଼ିଆ ଇଫେକ୍ଟିଭ ହେଇଥାଏ। ଆଉ ଯେଉଁ ବିଟ୍ ରସ ହେଲା, ଗାଜର ରସ ହେଲା, ବହୁତ ବଢ଼ିଆ ଲାଗିଥାଏ। ଆଉ ଲେମ୍ବୁ ରସ, ଦେଖନ୍ତୁ, ଆମେ ଯେଉଁ ଯେଉଁ ରସ ଆମେ ଏଇଠି ପକେଇଛେ ନା, ବହୁତ ବଢ଼ିଆ ଆମ ସ୍କିନ୍ ପାଇଁ। ଆଉ ସ୍କିନ୍କୁ ଇନଷ୍ଟାଣ୍ଟଲି ବ୍ରାଇଟ୍ କରିଥାଏ, ଲାଇଟର କରିଥାଏ, ଆଉ ଟ୍ୟାନିଂର ସମସ୍ୟାକୁ ଦୂର କରିଥାଏ, ଆଉ ସ୍କିନ୍ ବହୁତ ବଢ଼ିଆ ଦେଖାଯାଇଥାଏ। ଯଦି ଆପଣ ଡେଲି ବି ଆପଣ ଜୁସ୍ ପିଉଛନ୍ତି, ୟାର ଏମିତି ରସ 2 ଚାମଚ ବାହାର କରିନିଅନ୍ତୁ ଆଉ ଯେକୌଣସି ଫେସ୍ ପ୍ୟାକ୍ ମାନେ ପାଉଡ଼ରରେ ଆପଣ ମିଶେଇକି ୟାକୁ ଲଗେଇ ପାରିବେ, ବହୁତ ବଢ଼ିଆ ହେଇଥାଏ। ଆଉ ଏଇଠି ଦେଖନ୍ତୁ, ମୁଁ ପୁରା ବେକ ସହିତ ଲଗେଇ ଦେଉଛି। ଯେହେତୁ ମୋତେ ଆଗକୁ ଗାଧେଇବାର ଥିଲା, ମୁଁ ପୁରା ବେକ ସହିତ ଲଗେଇ ଦେଉଛି। ଯେବେ ବି ମୋତେ ଗାଧେଇବା ପୂର୍ବରୁ ସ୍କିନ୍ କେୟାର କରିବାର ଥାଏ, ମୁଁ ପୁରା ବେକ ସହିତ ହିଁ ସ୍କିନ୍ କେୟାର କରେ। ଆଉ ଯଦି ଗାଧେଇଲା ପରେ କରୁଥାଏ, ତ କେବଳ ମୁହଁରେ ହିଁ ଲଗେଇଥାଏ। ଆଉ ମୋର ଏବେ ବେକ ପାଖରେ ଟିକେ ହାଲକା ମାନେ ରେଡ଼ନେସ୍ ହେଇକି ବ୍ଲାକ୍ ବ୍ଲାକ୍ ହେଇଯାଇଛି, କାରଣ ମଝିରେ ମୋ ଦେହ ବହୁତ ଖରାପ ଥିଲା ଆଉ ସେଥିପାଇଁ ମୁଁ ବହୁତ ଗରମରେ ଶୋଇପଡ଼ିଥିଲି, ତ ମୋର ଟ୍ୟାନିଂ ହେଇକି ଏମିତି ହେଇଯାଇଛି। ତ ଏବେ ମୁଁ ସେଥିପାଇଁ ଏଇ ଫେସ୍ ପ୍ୟାକ୍କୁ ୟୁଜ୍ କରୁଛି। ଆଉ ଗାଧେଇବାକୁ ଯିବା ପୂର୍ବରୁ ମୋ ମୁଣ୍ଡକୁ ଆସିଲା ଯେ ମୁଁ ହେୟାର ପ୍ୟାକ୍ ବି ଲଗେଇବି। ଆଉ ଗାଧେଇବା ପାଇଁ ମୁଁ ଏଠି ୟୁଜ୍ କରିବି ମୋର ହୋମମେଡ୍ ବଡି ସ୍କ୍ରବ୍। ଆଉ ସାମ୍ପୋରେ ମୁଁ ଆଜି ୟୁଜ୍ କରିବି ସିବାମେଡ୍ର। ଆର ରିଭ୍ୟୁ ମୁଁ ଚ୍ୟାନେଲରେ ଦେଇଛି, ଆପଣ ଦେଖିପାରିବେ। ଆଉ ଏଇଟା ଦେଖନ୍ତୁ, ମୁଁ ଯେଉଁ ମିସବୁରୁ ଆଣିଥିଲି ସାୱାର ଜେଲ୍ ଲେମନ୍ ପାଇର, ସେଇଟା ଆଜି ୟୁଜ୍ କରିବି। ଦେଖିବା କେମିତି କ'ଣ। ମୁଁ ତ ଏଇଟା କେବେ ବି ଟ୍ରାଏ କରିନି, ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ଯଦି ଭଲ ଲାଗିଲା ତ ନିହାତି ଭାବେ ସେୟାର କରିବି। ହଁ, ଭଲ ତ ଲାଗିଥିଲା, ଆଉ ସେୟାର କ'ଣ କରିବି? ଭଲ ଲାଗିଥିଲା ମୋତେ, ବହୁତ ବଢ଼ିଆ ବାସ୍ନା ଥିଲା, ବହୁତ ରିଫ୍ରେସିଂ ଲାଗିଲା। ତ ଆପଣ ବି ଆଣିକି ଟ୍ରାଏ କରିପାରିବେ ମିସବୁରୁ। ତାପରେ ଏଠି ଗୋଟେ ବଢ଼ିଆ ହେୟାର ପ୍ୟାକ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏଠି ନେଇଯାଇଛି ଦହି ଟିକେ ନେଇଯାଇଛି ଗୋଟେ କପ୍। ଆଉ ମୋର ଯେତିକି ହେୟାର ଲେନ୍ଥ ଅଛି, ଗୋଟେ କପ୍ ଦହି କାଫି। ତାପରେ ଏଠି ମିଶାଉଛି ମୁଁ ଭୃଙ୍ଗରାଜ ପାଉଡ଼ର। ଆଉ ଏଠି ମୁଁ ଯେଉଁ ଯେଉଁ ସବୁ ପାଉଡ଼ର ମିଶାଉଛି, ଆମ ହେୟାର ପାଇଁ ବହୁତ ଭଲ ହେଇଥାଏ, ତ ଆପଣ ଟ୍ରାଏ କରିକି ଦେଖନ୍ତୁ। ତାପରେ ଦେଖନ୍ତୁ, ଏଠି ଆମଲା ପାଉଡ଼ର ଟିକେ ମିଶାଇଦେଲି। ଆଉ ତାପରେ ମୁଁ ଟିକେ ମିଶାଇଥିଲି ସିକାକାଇ ପାଉଡ଼ର। ଆଉ ତାପରେ ମୁଁ ଟିକେ ମିଶାଇଥିଲି ଯେଉଁ ମନ୍ଦାର ଫୁଲର ପାଉଡ଼ର, ଏଇଟା ହେଉଛି ମନ୍ଦାର ଫୁଲର ପାଉଡ଼ର। ତାପରେ ଟିକେ ନିମ ପାଉଡ଼ର। ନିମ ପାଉଡ଼ର ପକାଇବା ଦ୍ୱାରା କ'ଣ ହେଇଥାଏ ନା, ଆମର ଡ୍ୟାଣ୍ଡ୍ରଫର ସମସ୍ୟା ହେଇନଥାଏ। ଆଉ ଯଦି ଆପଣଙ୍କର ଉକୁଣିର ସମସ୍ୟା ବି ଥିବ, ତାହେଲେ ନିମପତ୍ର ଲଗାଇବା ଦ୍ୱାରା ପଳେଇବ। ତ ମୋର ତ ଉକୁଣିର ସମସ୍ୟା ନାହିଁ, ଡ୍ୟାଣ୍ଡ୍ରଫର ସମସ୍ୟା ବି ନାହିଁ, କିନ୍ତୁ ମୁଁ ଏଇସବୁ ଜିନିଷ ଲଗାଏ ବୋଲି ମୋର ନାହିଁ। ତ ମୁଁ ମଝିରେ ମଝିରେ ଏଇସବୁ ପ୍ୟାକ୍କୁ ୟୁଜ୍ କରିଥାଏ ୱିକ୍ରେ ଗୋଟେ ଥର, ତ ବହୁତ ବଢ଼ିଆ ରେଜଲ୍ଟ ଥାଏ ୟାର। ଆଉ ଚୁଟି ବହୁତ ବଢ଼ିଆ ଭାବରେ କ୍ଲିନ୍ କରିଥାଏ ଏସବୁ ଜିନିଷ, ଆଉ ବହୁତ ବଢ଼ିଆ ଭାବରେ ସଫା କରିଦେଇଥାଏ, ଚୁଟିକୁ ବହୁତ ହି ମସୃଣ ରଖିଥାଏ, ଚୁଟିକୁ ବହୁତ ମଜବୁତ ବନାଇବାରେ ସାହାଯ୍ୟ କରିଥାଏ। ଯଦି ଆପଣଙ୍କ ପାଖରେ ଏତେ ସବୁ ସାରା ଜିନିଷ ନାହିଁ, ତାହେଲେ ଆପଣ ଯଦି ଘର ପାଖରେ ମନ୍ଦାର ଫୁଲର ମାନେ ପତ୍ର ମିଳୁଛି, ତାହେଲେ ସେ ପତ୍ରକୁ ବାଟିକି ଲଗେଇ ପାରିବେ। ଆଲୋଭେରା ଜେଲ୍ର ମସାଜ ଦେଇପାରିବେ, ଆଲୋଭେରାକୁ କାଟିକି ତାକୁ ବ୍ଲେଣ୍ଡ କରି ଲଗେଇ ପାରିବେ, ଫ୍ଲାକ୍ସିଡ୍ ଲଗେଇ ପାରିବେ, ଖାଲି ଦହି ମଧ୍ୟ ଲଗେଇ ପାରିବେ। ଯାହା ଅଛି ଆପଣଙ୍କ ପାଖରେ ଆପଣ ଲଗାନ୍ତୁ, କିନ୍ତୁ ଲଗାନ୍ତୁ, ସପ୍ତାହରେ ଗୋଟେ ଥର ଦୁଇଥର ହେୟାର କେୟାର କରନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଫେସ୍ ପ୍ୟାକ୍ ତ ଲଗେଇ ଦେଇଥିଲି ଭଲ ଭାବରେ, ତ ମୁଁ ଏବେ ହେୟାର ପ୍ୟାକ୍ ବି ଲଗେଇ ନେବି। ଏକା ସାଙ୍ଗରେ ମୋର ଦୁଇଟି ଯାକ କାମ ହେଇଯିବ। ଆଉ ଏଠି ମୁଁ ଗୋଟେ ଦିନ ପୂର୍ବରୁ ହେୟାର ସଫା କରିଥିଲି। ଆଉ ଏଠି ମୁଁ ସଫା ମୁଣ୍ଡରେ ଲଗାଉଛି, କେବେ ହେଲେ ଅସନା ମୁଣ୍ଡରେ ଲଗେଇବେନି ହେୟାର ପ୍ୟାକ୍କୁ, ନହେଲେ ତ ରେଜଲ୍ଟ ସେତେ ଭଲ ଆସିନଥାଏ, ଓଲଟା ମାନେ ଖରାପ ପ୍ରଭାବ ପଡ଼ିଥାଏ। ତେଣୁକରି ସବୁବେଳେ ସଫା ମୁଣ୍ଡରେ ହିଁ ଆପଣ ଲଗାନ୍ତୁ। ତ ଏଠି ଭଲ ଭାବରେ ମୁଁ ହେୟାର ପ୍ୟାକ୍ ଲଗେଇ ନେବି। ଆଉ ହେୟାର ପ୍ୟାକ୍ ଲଗେଇଲା ବେଳେ ଯଦି ଆପଣଙ୍କ ପାଖରେ ଯଦି କିଏ ହେଲ୍ପ କରିବାକୁ ଅଛନ୍ତି, ମୁଁ କହିବି ତାଙ୍କୁ କୁହନ୍ତୁ, ତ ସେ ଲଗେଇଦେବେ, ଆହୁରି ବଢ଼ିଆ। ନିଜେ ନିଜେ ଲଗେଇବାକୁ ଟିକେ ପ୍ରୋବ୍ଲେମ୍ ହେଇଥାଏ। ତ ଏଇଠି ମୁଁ ଲଗାଉଥିଲି ଧୀରେ ଧୀରେ। ଏଇଠି ଦେଖନ୍ତୁ, ମୁଁ ପୁରା ବଢ଼ିଆ ଭାବରେ ହେୟାର ପ୍ୟାକ୍କୁ ଲଗେଇ ନେଇଛି ଆଉ ଟାଏ କରିନେଇଛି ମୁଣ୍ଡକୁ। ଆଉ ମାତ୍ର ମୁଁ ଅଧଘଣ୍ଟା ରଖିବି, ବେଶୀ ସମୟ ରଖିବା ଦରକାର ନାହିଁ। ଏଇ ପ୍ୟାକ୍କୁ ଅଧଘଣ୍ଟା ରଖିଦିଅନ୍ତୁ ଆଉ ତାପରେ ଆପଣ ମୁଣ୍ଡକୁ ସଫା କରିନିଅନ୍ତୁ। ତାପରେ ଦେଖନ୍ତୁ, ମୁଁ ଏଠି ଗାଧେଇକି ପଳେଇ ଆସିଥିଲି ଆଉ ମୁଣ୍ଡ ବହୁତ ଓଦା ଅଛି, ମୁଁ ବାସ୍ ହାଲକାରେ ପୋଛି ଦେଇଥିଲି ମୁଣ୍ଡକୁ। ଆଉ ଏବେ ମୁଁ ଏଠି ସ୍କିନ୍ କେୟାର କରିବି। ଆପଣ ଦେଖିପାରୁଥିବେ ସ୍କିନ୍କୁ କେତେ ବଢ଼ିଆ ଲାଗୁଛି। ଯେଉଁ ପ୍ୟାକ୍ ଆମେ ଲଗେଇଥିଲେ, ବହୁତ ବଢ଼ିଆ ହେଇଯାଇଥାଏ ସ୍କିନ୍। ଆଉ ଏବେ ବର୍ତ୍ତମାନ ମୁଁ ପ୍ରଥମେ ରୋଜ୍ ୱାଟରକୁ ସ୍ପ୍ରେ କରିବି। ଆପଣଙ୍କ ପାଖରେ ଯାହା ବି ଟୋନର ଥିବ, ଆପଣ ସ୍ପ୍ରେ କରିପାରିବେ, ନହେଲେ ୱାଇପ୍ କରିପାରିବେ। ମୋତେ ରୋଜ୍ ୱାଟର ବହୁତ ପସନ୍ଦ। ନହେଲେ ତ ମୁଁ ଗ୍ରୀନ୍ ଟି ଟୋନର ୟୁଜ୍ କରିଥାଏ, ନହେଲେ ନିମ୍ ଟୋନର ୟୁଜ୍ କରିଥାଏ, ନହେଲେ ରାଇସ୍ ୱାଟର ଟୋନର ୟୁଜ୍ କରିଥାଏ। ମୋର ଏତିକି ହିଁ ଅପସନ୍ ଥାଏ ଟୋନରରେ, ମୁଁ ବେଶୀ କିଛି ୟୁଜ୍ କରେନି। ଆଉ ଏତିକି ଚେଞ୍ଜ କରିକି ଗୋଟେ ମାସ ଯଦି ମୁଁ ରୋଜ୍ ୱାଟର ଲଗାଏ, ଆଉ ତା ପର ମାସଟା ମୁଁ ରାଇସ୍ ୱାଟର ଲଗାଏ, ତା ପର ମାସଟା ମୁଁ ନିମ୍ ୱାଟର ଲଗାଏ, ଏଇଭଳି ମୁଁ ୟୁଜ୍ କରିଥାଏ। ଆଉ ଭଲ ଭାବରେ ଏଇଠି ଦେଖନ୍ତୁ, ରୋଜ୍ ୱାଟର ମାନେ ଅବଜର୍ଭ ହେଇଯାଇଥିଲା ମୁହଁରେ। ତାପରେ ମୁଁ ଏଠି ସିରମ୍ ଲଗାଉଛି। ଆଉ ଏଠି ସିରମ୍ରେ ମୁଁ ଭିଟାମିନ୍ ସି ଇ ଏ ସିରମ୍ ପଣ୍ଡ୍ସର ୟୁଜ୍ କରୁଛି। ଆଉ ଆର ରିଭ୍ୟୁ ମଧ୍ୟ ଏବେ ରିସେଣ୍ଟଲି ମୁଁ ସେୟାର କରିଥିଲି, ଆପଣ ଯାଇକି ଦେଖିପାରିବେ। ବହୁତ ଭଲ ସିରମ୍। ଯେଉଁମାନେ ବିଗିନର ଅଛନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ ବଢ଼ିଆ ରହିଥାଏ। ଆଉ ଯେତେବେଳେ ବି ସିରମ୍ ଲଗାଉଛନ୍ତି, ସବୁବେଳେ ଟ୍ୟାପ୍ ମୋସନରେ ଲଗାନ୍ତୁ, ନହେଲେ ହାତରେ ରବ୍ କରିକି ତାପରେ ଟ୍ୟାପ୍ କରିପାରିବେ, କିନ୍ତୁ ମସାଜ କରିକି ଲଗେଇବେନି ସିରମ୍କୁ କେତେବେଳେ। ସେଇଟା ଦ୍ୱାରା ଭଲ ରେଜଲ୍ଟ ମିଳିନଥାଏ। ଏମିତି ଟ୍ୟାପ୍ କରିକି ହିଁ ଲଗାନ୍ତୁ, ତ ଇନଷ୍ଟାଣ୍ଟଲି ଅବଜର୍ଭ ହେଇଯାଇଥାଏ। ଆଉ ଏଇ ସିରମ୍ଟି ଖରାଦିନ ପାଇଁ ବହୁତ ବଢ଼ିଆ ହେଇଥାଏ। ସ୍କିନ୍ରେ ମାନେ କ୍ୱିକ୍ ଅବଜର୍ଭ ହେଇଥାଏ ଆଉ ଗୋଟେ ବହୁତ ବଢ଼ିଆ ଇନଷ୍ଟାଣ୍ଟ ଗ୍ଲୋଇଂ ସ୍କିନ୍ ଆପଣଙ୍କୁ ପ୍ରୋଭାଇଡ଼ କରିଥାଏ। ଆଉ ଏଇଠି ଦେଖନ୍ତୁ, ମୁଁ ଜମା ବି କୌଣସି ମେକଅପ୍ରେ ନାହିଁ, ତଥାପି ସ୍କିନ୍ କେତେ ବଢ଼ିଆ ଦେଖାଯାଉଛି, କାରଣ ସ୍କିନ୍ କେୟାର ଆମେ ଯେଉଁ କରିଥିଲେ, ପ୍ୟାକ୍ ଲଗେଇଥିଲେ, ବହୁତ ବଢ଼ିଆ ହେଇଯାଇଥାଏ। ଆଉ ଏଠି ଦେଖନ୍ତୁ, ମୁଁ କ୍ରିମ୍ର ୟୁଜ୍ କରୁଛି। ଆଉ ଏଠି ଲାକ୍ମି 9 to 5, ମାନେ ସେଇ କ୍ରିମ୍ଟି ୟୁଜ୍ କରୁଛି, ଡେ କ୍ରିମ୍ଟି। ଆଉ ବହୁତ କମ୍ କ୍ୱାଣ୍ଟିଟିର ଦେଖନ୍ତୁ ମୁଁ ୟୁଜ୍ କରୁଛି। ବେଶୀ ମାନେ ଖରାଦିନ ଯେହେତୁ ମୁଁ ବେଶୀ ଡିପ୍ କ୍ରିମ୍ ଲଗାଏନି, ମାନେ ବେଶୀ ବେଶୀ ଲଗାଏନି, ବହୁତ ହାଲକେଇକି ଲଗାଏ। ଆଉ ତାପରେ କାରଣ ଆମକୁ ସନସ୍କ୍ରିନ୍ ବି ଲଗେଇବାର ଥାଏ। ଆଉ ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଯଦି ସ୍କିନ୍ କେୟାର ଡେଲି କରିବା ଷ୍ଟାର୍ଟ କରିଦେଉଛନ୍ତି, ଆପଣଙ୍କ ସ୍କିନ୍ରେ ଆପଣ ନିହାତି ଭାବେ ଫରକ ଦେଖିବେ। ଆପଣଙ୍କ ସ୍କିନ୍ ଦିନକୁ ଦିନ ବହୁତ ଭଲ ହେଇଯିବ। ଦାଗ ଥିଲେ ଦୂର ହେବ, ପିଗମେଣ୍ଟେସନ୍ ପଳେଇବ, ସ୍କିନ୍ରେ ଗୋଟେ ବ୍ରାଇଟନେସ୍ ଆଡ଼୍ ହେବ, ସ୍କିନ୍ ବହୁତ ହି ଗ୍ଲୋଇଂ, ଚମକଦାର ଦେଖାଯାଇଥାଏ। ଆଉ ଏଇଟା ମୋର ପର୍ସନାଲ୍ ଏକ୍ସପିରିଏନ୍ସ। ମୁଁ 3-4 ବର୍ଷ ହେଲାଣି କଣ୍ଟିନ୍ୟୁସଲି ସ୍କିନ୍ କେୟାର କରୁଛି, ତ ମୋତେ ବହୁତ ବଢ଼ିଆ ରେଜଲ୍ଟ ମିଳିଛି। ସ୍କିନ୍ ବହୁତ ବଢ଼ିଆ ହେଇଗଲାଣି। ତ ଆପଣ ନିହାତି ଭାବେ ଟ୍ରାଏ କରନ୍ତୁ, ସ୍କିନ୍ କେୟାର କରନ୍ତୁ। କିଛି କରନ୍ତୁ ନ କରନ୍ତୁ, ସ୍କିନ୍ କେୟାର କରନ୍ତୁ। ଆପଣଙ୍କୁ ମେକଅପ୍ର ବି ଦରକାର ପଡ଼ିବନି ଆଉ ବିନା ମେକଅପ୍ରେ ବି ଆପଣ ବହୁତ ଭଲ ଦେଖାଯିବେ। ତାପରେ ଏଠି ଦେଖନ୍ତୁ, ମୁଁ ସନସ୍କ୍ରିନ୍ ଲଗାଉଛି। ଆଉ ମୋର ଅଲ୍ ଟାଇମ୍ ଫେଭରେଟ୍ ନ୍ୟୁଟ୍ରି ଗ୍ଲୋ ମୁଁ ଲଗାଏ। ଆଉ ବହୁତ ଭଉଣୀମାନେ କହିଥିଲେ ଯେ ସେମାନେ ଏଇଟା ଲଗାଇଲା ଫଳରେ ସେମାନଙ୍କର ଝାଳ ବହୁତ ହେଉଛି। ହଁ, ବେଳେବେଳେ ସନସ୍କ୍ରିନ୍ ଜଣ ଜଣଙ୍କୁ ସୁଟ୍ କରେନି, ତ ଝାଳ ବହୁତ ହେଇଥାଏ। ଯଦି ଏଇଟା ସୁଟ୍ ନ କରୁଛି ଆପଣ, ମୁଁ ଦୁଇ ଚାରିଟା ବ୍ରାଣ୍ଡ ଆପଣଙ୍କୁ କହିଦେଉଛି, ଆପଣ ନେଇପାରିବେ, ଯେମିତିକି ଡର୍ମାକୋ, ନହେଲେ ତ ଆପଣ ନେଇପାରିବେ ଡଟ୍ ଆଣ୍ଡ କିର, ନହେଲେ ୱିସ୍ କେୟାର ନେଇପାରିବେ, ନହେଲେ ତ ଆପଣ ଲୋଟସ୍ର ବି ନେଇପାରିବେ, ବହୁତ ଭଲ ହେଇଥାଏ। ତ ଏଇଠି ତାପରେ ଟିକେ ମୁଁ ବଡି ଲୋସନ୍ ବି ହାଲକା ଲଗେଇ ଦେଉଛି। ଆଉ ଖରାଦିନେ ତ ସେମିତିରେ ସ୍କିନ୍ ଏତେ ଡ୍ରାଏ ହୁଏନି, କିନ୍ତୁ ଜଣେ ଜଣଙ୍କର ବହୁତ ଡ୍ରାଏ ହେଇଥାଏ ଖରାଦିନେ, କାରଣ ସେମାନେ ପାଣି ପିଇନଥାନ୍ତି। ପାଣି ନ ପିଇଲେ ସ୍କିନ୍ ବହୁତ ଡ୍ରାଏ ହେଇଥାଏ ଆଉ ଓଠ ମଧ୍ୟ ବହୁତ ଫାଟିଥାଏ। ତ ଯେଉଁମାନଙ୍କର ହେଉଛି, କମେଣ୍ଟରେ ଲେଖିବେ କେଉଁମାନଙ୍କର ଓଠ ଫାଟୁଛି ଆଉ ସ୍କିନ୍ ଡ୍ରାଏ ହେଉଛି ଖରାଦିନେ। ତ ପାଣି ବହୁତ ପିଅନ୍ତୁ, ଲିକ୍ୱିଡ଼ ଆଇଟମ୍ ବହୁତ ଖାଆନ୍ତୁ, ଦେଖିବେ ଆପଣଙ୍କର ବିଲକୁଲ ଆପଣଙ୍କ ସ୍କିନ୍ ଡିହାଇଡ୍ରେଟ୍ ହେବନି ଆଉ ଜମା ବି ରୁକ୍ଷ ହେବନି। ତ ଏଠି ଦେଖନ୍ତୁ, ଭଲ ଭାବରେ ମୁଁ ସ୍କିନ୍ କେୟାର କରିନେଇଛି। ଆପଣ ଦେଖିପାରୁଥିବେ ସ୍କିନ୍ କେତେ ବଢ଼ିଆ ଦେଖାଯାଉଛି, ପୁରା ହାଇଡ୍ରେଟ୍ ଲାଗୁଛି। ଆଉ ମୋତେ ତ ବହୁତ ଭଲ ଲାଗୁଥିଲା ସ୍କିନ୍ ଆଜି। ଆଉ ତାପରେ ମୁଁ ଏଠି ଲିପ୍ ବାମ୍ ଲଗାଉଛି। ମୁଁ ପ୍ରଥମରୁ ଥରେ ଲିପ୍ ବାମ୍ ଲଗେଇ ସାରିଥିଲି। ଆଉ ଏଇଟା ଟିକେ ଟିଣ୍ଟେଡ୍ ଲିପ୍ ବାମ୍ ଅଛି, ତ ମାନେ ଲିପଷ୍ଟିକ୍ ଲଗେଇଲା ଭଳିଆ ହିଁ ଦେଖାଯାଉଛି। ତ ଆପଣ ଦେଖିପାରୁଥିବେ, ମୁଁ ସେଇ ଲିପ୍ ବାମ୍ ହିଁ ଖାଲି ଲଗାଏ ସବୁବେଳେ। ଆଉ ମାନେ ଓଠଟା ବହୁତ ବଢ଼ିଆ ବି ଦେଖାଯାଏ, ଯେମିତି ଲାଗିବ ଯେ ଆପଣ ଲିପଷ୍ଟିକ୍ ଲଗେଇଛନ୍ତି, କିନ୍ତୁ ପ୍ରକୃତରେ ସେଇଟା ଲିପ୍ ବାମ୍। ଆଉ ଦେଖନ୍ତୁ, ଏଠି ମାନେ ଲଗେଇ ସାରିଲା ପରେ ମୁଁ ଏଠି ଖାଉଛି ପପେୟା। ଡେଲି ଆପଣ ଗୋଟେ ବୋଲ୍ ବା ଗୋଟେ ଛୋଟ ପ୍ଲେଟ୍ରେ ଗୋଟେ ପ୍ଲେଟ୍ ପପେୟା ଖାଇବା ଷ୍ଟାର୍ଟ କରିଦିଅନ୍ତୁ। ଆଉ ମୁଁ ସବୁବେଳେ ଗାଧେଇକି ଆସିଲା ପରେ ଏଇଟା ଖାଇଥାଏ ମିଡ୍ ମର୍ଣ୍ଣିଂ ସ୍ନାକ୍ସରେ। ମାନେ ଏଇଟା ତ ଖାଇନଥାଏ ସବୁବେଳେ, ମାନେ ସପ୍ତାହେ 2-3 ଥର ଖାଇଥାଏ। ନହେଲେ ଅନ୍ୟ କୌଣସି ଫଳ ଥିଲେ ଖାଇଦିଏ, ନହେଲେ ପଇଡ଼ ପାଣି ପିଇଦିଏ, ନହେଲେ ଚିଆ ସିଡ଼୍ ପିଇଦିଏ, ନହେଲେ ସବ୍ଜା ପାଣି ପିଇଦିଏ। ଯାହା ବି ଆଭେଲେବୁଲ୍ ଥିବ ଘରେ, ମୁଁ ସେଇଟା ପିଏ ଆଉ ଖାଏ। ଆପଣ ଏଇ ସମୟରେ ଗୋଟେ ଫଳ ନିହାତି ଭାବେ ଆଡ଼୍ କରନ୍ତୁ ମିଡ୍ ମର୍ଣ୍ଣିଂ ସ୍ନାକ୍ସରେ, ଆପଣଙ୍କର ବହୁତ ବଢ଼ିଆ ରହିବ ସ୍କିନ୍। ଆଉ ଦେଖନ୍ତୁ, ଏଠି ମୁଁ ଖାଇସାରିଥିଲି, ତାପରେ ମୋର ମନେ ପଡ଼ିଗଲା ଯେ ମୁଁ ସିରମ୍ ବି ଲଗେଇନି, ତ ସିରମ୍ ଟିକେ ମୁଁ ଏଠି ଲଗେଇ ଦେଉଛି। ଆଉ ଏଠି ମୁଁ ୟୁଜ୍ କରୁଛି ଷ୍ଟିକ୍ସର ସିରମ୍, ଆଉ ଆପଣ ଲିଭୋନ୍ର ନେଇପାରିବେ, ଆଉ ଆମର ଲରିଏଲ୍ର ବି ବହୁତ ଭଲ ଆସୁଛି। ଆଉ ମୁଁ ଏବେ କଣ୍ଡିସନର ପୁରା ଛାଡ଼ି ଦେଇଛି। ମୁଁ ଜମା ବି କଣ୍ଡିସନର ୟୁଜ୍ କରୁନି ମୋ ମୁଣ୍ଡରେ, କେବଳ ମୁଁ ସାମ୍ପୁ ୟୁଜ୍ କରେ। ଆସିକି ତାପରେ ସିରମ୍ ହାଲକା ଲଗେଇଥାଏ ମୁଣ୍ଡରେ, ତ ଚୁଟି ବହୁତ ମ୍ୟାନେଜେବଲ୍ ହେଇଯାଇଥାଏ, ବେଶୀ କିଛି ଲଗେଇବାକୁ ପଡ଼େ ନାହିଁ। ଆଉ ମୋତେ ଲାଗୁଛି ଯେ କଣ୍ଡିସନର ଲଗେଇଲା ଫଳରେ ବେଶୀ ଚୁଟି ସିନା ସଫ୍ଟ ହେଇଯାଏ, କିନ୍ତୁ ବେଶୀ ଚୁଟି ଉପୁଡ଼ିବାର ଚାନ୍ସ ବି ରହୁଛି। ତେଣୁକରି ମୁଁ କଣ୍ଡିସନର ଲଗାଉନି। ଆଉ ଆପଣ ହେୟାର ଲେନ୍ଥରେ ଲଗେଇ ପାରିବେ ଯଦି ଚୁଟି ବହୁତ ଡ୍ରାଏ ହେଉଛି। ତାପରେ ମୁଁ ଏଠି ପିଉଥିଲି ଚିଆ ସିଡ୍ ୱାଟର, ଆଉ ଅଳ୍ପ ଟିକେ ମୁଁ ବତୁରେଇଥିଲି। ଆଉ ମୁଁ ଆଜି ଚିଆ ସିଡ୍କୁ ଆଉ ପପେୟା ଖାଇଥିଲି ମିଡ୍ ମର୍ଣ୍ଣିଂ ସ୍ନାକ୍ସରେ। ତ ଆପଣ ବି ଏଇସବୁ ଜିନିଷ ଇନଟେକ୍ କରିପାରିବେ ଖରାଦିନେ, ବହୁତ ଭଲ ହେଇଥାଏ। ଆଉ ଚିଆ ସିଡ୍ ତ ବହୁତ ବଢ଼ିଆ ଭାବରେ ହାଇଡ୍ରେଟ୍ ରଖିଥାଏ।
ତାହେଲେ ଗୃହିଣୀମାନେ ଏମିତି ହିଁ ନିଜର ସିମ୍ପଲ୍ ସ୍କିନ୍ କେୟାର ଆଉ ହେୟାର କେୟାର ରୁଟିନ୍ କରନ୍ତୁ। ଘରେ ଯାହା ଅଛି, ଆପଣ ସେଇ ସବୁ ଜିନିଷକୁ ନେଇକି ଆପଣଙ୍କର ସ୍କିନ୍ କେୟାର, ହେୟାର କେୟାର କରିପାରିବେ। ସେମିତି ବାହାରୁ ସବୁ ଜିନିଷ ଆଣିବ ବୋଲି କିଛି ମାନେ ନାହିଁ। ତ ନିହାତି ଭାବେ କରନ୍ତୁ ଆଉ ନିଜର ସ୍କିନ୍ ହେୟାରକୁ ବହୁତ ଭଲ ରଖନ୍ତୁ। ଯଦି ଆପଣମାନଙ୍କୁ ମୋର ଏଇ ଛୋଟ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ, ନିହାତି ଭାବେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ଫ୍ରେଣ୍ଡ ସର୍କଲରେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିବାକୁ ବିଲକୁଲ ଭୁଲିବେନି। ଇନଷ୍ଟାଗ୍ରାମ ପେଜ୍କୁ ମଧ୍ୟ ମୋର ଫଲୋ କରିନେବେ, ସେଠି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ଯଦି କିଛି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ନ୍ୟୁ, ତାହେଲେ ଆପଣ କମେଣ୍ଟରେ ଲେଖିପାରିବେ, ମୁଁ ଆଣିବାକୁ ଚେଷ୍ଟା କରିବି। ତ ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓସ୍ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।